ମିତ୍ରର ନିମନ୍ତ୍ରଣର ଅଭିପ୍ରାୟ ହେଉଛି ଏ ବିଶ୍ୱାମିତ୍ର ବିଶ୍ୱର କଲ୍ୟାଣ ନିମନ୍ତେ, ଏ ସଂସାରରେ ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରିବା ପାଇଁ ମନସ୍ଥ କରିଛି।
ଆରେ ଏଇନା ନୁହଁ, ପଛ ହେବୁ।
ତେଣୁ ହେ ସମସ୍ତ ଋଷି ମଣ୍ଡଳୀ, ଆପଣମାନେ ଯଥାଶୀଘ୍ର ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ସମସ୍ତ ବନ୍ଦୋବସ୍ତ କରନ୍ତୁ। ଆମେ ଏହିଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ କରିବା।
ବାନପ୍ରସ୍ଥ ଗୋଷ୍ଠୁଆରୀ ବ୍ରହ୍ମଚାରୀ ଦଣ୍ଡୀ ତ୍ୟାଗ କରିବାକୁ ସେ ସମିଧ ଅଣାଇଲେ। କୁଞ୍ଜେ ବହ୍ନି ସ୍ଥାପି ଘୃତାହୁତି ଯହୁଁ ଦେଲେ।
ଏଇନା ରାକ୍ଷସ ବାହାରି ବାହାରେ ତ।
ଯାଗ କରିବାକୁ ସେ ସମିଧ ଅଣାଇଲେ। କୁଞ୍ଜେ ବହ୍ନି ସ୍ଥାପି ଘୃତାହୁତି ଯହୁଁ ଦେଲେ।
ଭଗତା ବିଶ୍ୱଭରା ଧ୍ରୁବରାଜ ସଂସାର
ଆରେ ସେ ଅସୁର ଗୁରା,
ସଦା
ଅସୁର ଗୁରା ଯିବେ ନା।
ନାରାୟଣ
ଏଇନା ସବୁ ଯିବ ଏଇନା, ଏ ବାଜି ମାନଙ୍କୁ ବାଡେଇବେ ନା, ଯିବେ ବାଜି ମାନଙ୍କୁ ବାଡେଇବେ, ବାଜି ମାନଙ୍କୁ ବାଡେଇବେ ନା।
ସ୍ୱାହା ଦେଶେ ଶରଦ ଶୁଭିଲା।
କହିଲେ ଦୌଡ଼ିଲେ, ଦେଖିଲେ କି?
ଅସୁର ସୈନ୍ୟ ଘେନି ଧାଇଲେ ଭାଇ। କେତେ ଋଷି ଖାଇ କେତେ ଦେଲେ ଜଳାଇ।
ଦେଖିଲେ ସବୁ ପଳେଇଲେ ଭୟରେ।
ପ୍ରାଣ ଘେନି ଅନେକ ଋଷି ପଳାଇଲେ।
ଏ ପରା ଅସୁର
ବିଶ୍ୱାମିତ୍ର ପଳାଇଲ ବ୍ରହ୍ମେ ଲୁଚିଲେ। ବିଶ୍ୱାମିତ୍ର ପଳାଇଲ ବ୍ରହ୍ମେ ଲୁଚିଲେ। ମନରେ ଅନେକ ଚିନ୍ତା କଲେ ତପୋଧନ। ମନରେ ଅନେକ ଚିନ୍ତା କଲେ ତପୋଧନ।
ବାଜିଙ୍କୁ ସବୁ ବାଡେଇଲେ।
ଆକାଶରୁ ଶୁଣିଲା ଦେବତା ବଚନ।
ତୁ ଭୟ କାଇଁ କରୁଛୁ? ରାଜା ଏଇନା ଏଠି ବୁଲୁଛୁ।
ହେ ବିଶ୍ୱ ନିୟନ୍ତା, ହେ ଜଗତକର୍ତ୍ତା, ହେ ଇଚ୍ଛାମୟ, ଏ ବିଶ୍ୱାମିତ୍ର ଯେଉଁ ଯଜ୍ଞର ଆୟୋଜନ କରୁଛି ସେଥିରେ ତାର ନିଜର କୌଣସି ସ୍ୱାର୍ଥ ନାହିଁ ପ୍ରଭୁ। ଏ ବିଶ୍ୱର କଲ୍ୟାଣ ନିମନ୍ତେ, ଏ ସଂସାର ମଧ୍ୟରେ ଧର୍ମ ପ୍ରତିଷ୍ଠା କରିବା ନିମନ୍ତେ, ଏ ସଂସାରକୁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରିବା ପାଇଁ ଏ ବ୍ରହ୍ମ ଉପାସକ ମାନଙ୍କୁ ନେଇ ମୁଁ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରୁଛି। ଶୁଣିଛି ପ୍ରଭୁ, ତୁମେ ପରା ଅସୁରମାନଙ୍କୁ ଦୈତ୍ୟମାନଙ୍କୁ ସଂହାର କରି ଏ ସଂସାରରେ ଶାନ୍ତି ପ୍ରତିଷ୍ଠା କର। ସେଥିପାଇଁ ପରା ଏ ସଂସାର ମଧ୍ୟରେ ତୁମର ନାମ ହେଉଛି ଦୈତାରୀ। ହେଲେ ଆଜି କାହିଁକି ନିରୁପାୟ ପ୍ରଭୁ? ତୁମେ କଣ ଚାହଁ ଏ ସଂସାର ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେଉ?
ହେ ମହାତ୍ମା ବିଶ୍ୱାମିତ୍ର, ଆପଣ ଯେଉଁ ବିଶ୍ୱଶାନ୍ତି ଯଜ୍ଞ କରୁଛନ୍ତି ତା ଅନିବାର୍ଯ୍ୟ ହେବ। ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଗୋଟିଏ ସ୍ଥାନକୁ ଯିବାକୁ ପଡ଼ିବ, ଗୋଟିଏ ଦେଶକୁ ଯିବାକୁ ପଡ଼ିବ।
କେଉଁ ଦେଶ?
ସେ ହେଉଛି ସାକେତ ନଗରୀ, ଯେଉଁଠାରେ ଅଯୋଧ୍ୟାରେ ଯେଉଁ ଦଶରଥଙ୍କର ଔରସରୁ ମା କୌଶଲ୍ୟାଙ୍କ ପବିତ୍ର ଗର୍ଭରୁ ବିଶ୍ୱପିତା ବ୍ରହ୍ମ ରାମ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତୁମେ ଯଥାଶୀଘ୍ର ସେଠାକୁ ଯାଅ। ସେ ଯଦି ଆସନ୍ତି, ଆପଣଙ୍କର ଯଜ୍ଞ ରକ୍ଷା ହେବ ସୁନିଶ୍ଚିତ।
ଏହା କଣ ସତ୍ୟ?
ସତ୍ୟ, ଏହା ହେଉଛି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଠିକ ଅଛି। ଯଦି ଆକାଶ ମାର୍ଗରୁ ଶ୍ରବଣ ହୋଇଥିବା ଦୈବବାଣୀ ସତ୍ୟ ହୁଏ, ତାହେଲେ ଏହି ମୁହୂର୍ତ୍ତରେ ମୁଁ ଅଯୋଧ୍ୟା ନଗରକୁ ମୋର ଯାତ୍ରା ଆରମ୍ଭ କରିବି।